ଓଡ଼ିଶାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଧ୍ୟକ୍ଷା ନିର୍ବାଚନ ଥିଲା। ଆମର ବଲାଙ୍ଗୀର ଜିଲ୍ଲାରେ ଆଗଲପୁର ଜୋନ୍ 1ର ଶ୍ରୀମତୀ ଦେବକୀ ସାହୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିସାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍। ଆମର 26 ଜଣ ବିଜୁ ଜନତା ଦଳର ସମର୍ଥ ସଭ୍ୟ ସଭ୍ୟା ଥିଲେ, ତାଙ୍କର ଭିତରୁ ଦେବକୀ ସାହୁ ସେ ନିର୍ବାଚିତ ହେଲେ ନିର୍ଦ୍ୱନ୍ଦ୍ୱରେ ଏବଂ ସେ ବିଗତ ଥର ବି ସରପଞ୍ଚ ହିସାବରେ ଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ମାନେ ଆମର ଅଧିକୃତ କରିଥିଲେ ଜିଲ୍ଲା ପରିଷଦ ମାନେ ସଭାପତି ଲାଗି, ଅଧ୍ୟକ୍ଷ ଲାଗି ସେ ନିର୍ବାଚିତ ହେଇଲେ। ସେ ଜାଗାରେ ମନ୍ତ୍ରୀ ଅଛନ୍, ସେ ଜାଗାରୁ ଦିଆ ନାହିଁ। ବହୁତ ମାନେ କ୍ୟାପେବଲ୍ କ୍ୟାଣ୍ଡିଡେଟ୍ ବି ଥିଲେ ସବୁ ଜାଗାରେ ଓଡ଼ିଶାରେ ଏବଂ ପ୍ରାୟତଃ ଯେନ୍ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଇଛନ୍, ମୁଇଁ ତ ଥିଲି ଜାଗାରେ ଯେତେବେଳେ ବି ହେଲା, ମାନେ ନିଶ୍ଚିତ ଥରେ ସରପଞ୍ଚ କି ଆଗରୁ ଜିଲ୍ଲା ପରିଷଦ ଥିବା ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ବି ଠିକ୍ ଥିବା, ତାଙ୍କର କିଛି ପଲିଟିକାଲ୍ ଏକ୍ସପିରିଏନ୍ସ ଥିବା, ସେନ୍ତା ଲୋକଙ୍କୁ ପ୍ରାୟ ଆପଣମାନେ ଦେଖିବେ ଦିଆହେଇଛି।